Good morning, Jay Jagannath. Welcome to my YouTube channel. ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଜି ତ ମର୍ଣ୍ଣିଂରୁ ହିଁ ଭିଡ଼ିଓଟା ଷ୍ଟାର୍ଟ କରିଥିଲି। ସକାଳ ଜଳଖିଆରେ ପରଟା, ଆଳୁ ଭର୍ତ୍ତା, ମସଲା ଆଳୁ ଭର୍ତ୍ତା ବନେଇଥିଲି। ତ ସେ ମାନେ ବାବାଙ୍କୁ, ରାହୁଲକୁ ଖାଇବାକୁ ଦେଇଦେଲି। ସେମାନେ ବସିକି ଖାଉଛନ୍ତି। ଆଜି ହେଉଛି ମଙ୍ଗଳବାର, ନିଶା ମଙ୍ଗଳବାର, ଦ୍ୱିତୀୟ ପାଳି। ତ ଭିଡ଼ିଓଟା ମୁଁ ରାତି ଯାଇ କଣ୍ଟିନ୍ୟୁ କରିପାରିବି କି ନାହିଁ ଜାଣିନି। ମୋର ଏନର୍ଜି କ'ଣ ହେବ କହିପାରିବିନି। ଏଠି ରାହୁଲ ମଜାମସ୍ତି କରୁଛି, ଗୋଡ଼ ହାତ ଯୋଡ଼ିକିରି ମୋତେ ପିଆଜ ମାଗୁଛି। ତ ମୁଁ ତାକୁ ମନା କରୁଛି, ଆଉ ମୁଁ ଦେଇପାରିବିନି କହି, କାମ ଅଛି କହି। ତ ଏଇଠି ମୁଁ ମାଆଙ୍କୁ ବସେଇ ଦେଇଛି।
11ଟା ସବୁଦିନ ତ ଶୋଇଲା ବେଳେ 11ଟା, 11:30 ହେଇଯାଉଛି, କିନ୍ତୁ କାଲି ଶୋଇଲା ବେଳକୁ ହେଲାଣି। ଆଉ ଉପବାସ ତ ଆଜି ପୁରା। ତ ଯିବା ଏବେ ମାଆଙ୍କ ପାଇଁ ଦ୍ୱିପହରେ ଭୋଗ ଲଗାଇବା ପାଇଁ ଟିକେ ଖେଚୁଡ଼ି ତିଆରି କରିବି। ଆଉ ତ ଚାଲନ୍ତୁ, କେମିତି କ'ଣ ଟିକେ ଖେଚୁଡ଼ି ତିଆରି କରିବା। ବୋଉକୁ ପଚାରିଛି କ'ଣ କ'ଣ ପଡ଼ିବ, ବୋଉ କହିଛି। ତ ତାକୁ ଟିକେ ମାନେ ଖେଚୁଡ଼ି ତିଆରି କରିବା। ତା ଆଗରୁ ଟିକେ ମୋତେ କିଚେନ୍ଟାକୁ କ୍ଲିନ୍ କରିଦେବି, ତାପରେ ଖେଚୁଡ଼ି ତିଆରି କରିବି।
ତ ଦେଖନ୍ତୁ, ଏଇଠି ମୁଁ ପ୍ରେସର୍ ଗରମ କରିଦେଇଛି। ତ କଦଳୀ ଟିକେ, ମୁଗ ଡାଲି ଟିକେ, ଘିଅ, ତେଜପତ୍ରୀ, ହେଙ୍ଗୁ, ଗୋଲମରିଚ ମୁଁ ନେଇଯାଇଛି। ଏସବୁ ମିଶେଇକିରି ମୋତେ କରିବାର ଅଛି। ତ ଘିଅ ଟିକେ ମୁଁ ପକାଇଦେଲି, ତା ଦେହରେ ଜିରା ଆଉ ତେଜପତ୍ରୀ, ମୁଗ ଡାଲି, କଦଳୀ, ତାକୁ ସବୁ ପକାଇ, କଞ୍ଚା କଦଳୀ ତ ଅଳ୍ପ ଟିକେ ନା ଗଡ଼ି କରି ନେଇଥିଲି। 2 ମୁଠା ଖଣ୍ଡେ ମୁଁ ଚାଉଳ ନେଇଥିଲି, କାହିଁକିନା କିଏ ଖାଇବେନି ରହିଲେ। ସେଦିନ ମୋର ଉପବାସ ଥିଲା, ତ ମୁଁ ତ ଟୋଟାଲି ଖାଇବିନି ଖେଚୁଡ଼ିକୁ। କିନ୍ତୁ ବହୁତ ୟମି ଆଉ ଟେଷ୍ଟ ହେଇଥିଲା। ତାକୁ ସବୁ ମିଶେଇ ଟିକେ ଭାଜିଦେବ। ଭାଜିଦେଲା ପରେ କ'ଣ କରିବେ ନା, ମୁଗ ଡାଲିରା ପକାଇଦେବେ। ତାପରେ ଅଳ୍ପ 2 ମୁଠା, ମାନେ ଗୋଟେ ଗ୍ଲାସ୍ ପାଣିରେ ପୁରା ଭରପୁର ହେଇଯିବ। 2 ମୁଠା ଚାଉଳ ମାନେ ଗୋଟେ ଗ୍ଲାସ୍ ପାଣି ପୁରା ଦେଇଥିଲି। ଗୋଟେ ଗ୍ଲାସ୍ ପାଣିରେ ପୁରା ମୋର ହେଇଗଲା। ତାକୁ ଟିକେ ଭଲସେ ମିକ୍ସ କରିଦେଲି। ମିକ୍ସ କରିକି ଏଇଠି ପାଣି ଦେଇଦେଲି, ଗୋଟେ ଗ୍ଲାସ୍ ପାଣି ଦେଇ ଦେଖନ୍ତୁ ଦେଇଦେଲିଣି। ତାପରେ ଟିକେ ହଳଦୀ ଗୁଣ୍ଡ ବି ଦେଇଦେବି, ଯେହେତୁ ମାଆଙ୍କ ପାଇଁ ପ୍ରସାଦ ରେଡ଼ି ହେଉଛି ନା, ହଳଦୀ ଗୁଣ୍ଡ ନଦେଲେ ତ ହେବନି। ପୂଜା ପର୍ବ ଦିନେ ନା ତ ଯେମିତି ହେଲେ ଖାଇବା ବନାଉଛନ୍ତି ବନାନ୍ତୁ, କିନ୍ତୁ ଭଗବାନଙ୍କର ଗୋଟେ ଆଶୀର୍ବାଦ ଥାଏ। ତ ମା ଅନ୍ନପୂର୍ଣ୍ଣା, ମା ମଙ୍ଗଳାଙ୍କର କୃପାରୁ ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା ଖେଚୁଡ଼ିଟା। ତା ସହିତ ଡାଲମା ବି ତ ହେଇଥିଲା। ଡାଲମା ତ ପୂଜା ହୁଏନି, କିନ୍ତୁ ଡାଲମା ଖେଚୁଡ଼ି ସମସ୍ତେ ଖାଇଥିଲେ, ବହୁତ ଭଲ ଲାଗୁଥିଲା ବୋଲି କହୁଥିଲେ। ସେ 2 ମୁଠା ଚାଉଳର ଖେଚୁଡ଼ି ନା କେତେ ସାରା ଖେଚୁଡ଼ି ହେଇଥିଲା। ତ ଆହୁରି ତା ବାସି ଦିନ ବି ରହିଥିଲା, ମୁଁ ବି ଖାଇଥିଲି। ତା ବାସି ଦିନ ଫ୍ରିଜରେ ରଖିଦେଇଥିଲି, ଗରମ କରିକି ଖାଇଥିଲି। ବହୁତ ୟମି ଟେଷ୍ଟ ଥିଲା। ତ ଗୋଟେ ସିଟି, ମାନେ 2ଟା ସିଟି ଭରପୁର, ଦୁଇଟା ଦୁଇଟା, ମାନେ ହାଇ ସ୍ପିଡ଼ରେ 2ଟା ସିଟି ଦେଇଦେବେ ଆଉ ଲୋରେ ଟିକେ 2 ମିନିଟ୍ ବସେଇକି ଛାଡ଼ିଦେବେ। ତାପରେ ତାକୁ ଢାଙ୍କୁଣୀ ବାହାର କରିକିରି ଅଳ୍ପ ଟିକେ, ଯେତିକି ମିଠା ଆପଣମାନେ ଖାଇବେ ସେ ଅନୁଯାୟୀ ଟିକେ ଚିନି ଦେଇଦେବେ, କାହିଁକିନା ଚିନିଟା ସେ ସାଙ୍ଗରେ ଯଦି ଦେଇଦେବେ ନା, ଦେଇଦେଲା ପରେ କ'ଣ ହେବ ନା, ଭାତଟା ତଳ ଆଡ଼ୁ ଲାଗିଯିବ, ପୋଡ଼ିଯିବ, ସେଥିପାଇଁ। ଆଉ ତାପରେ ମୁଁ ଆଉଥରେ ପୁଣି ସେଇ ଆଉ ଗ୍ୟାସ୍ ତ ବସେଇନି, ଗ୍ୟାସ୍ ବନ୍ଦ କରି ଢାଙ୍କୁଣୀଟା ବସେଇ ଦେଇଥିଲି।
ମମି, ଏଇଟା କ'ଣ?
ଏଇଟା ଜୁସ୍ଟା ରେଡ଼ି କରିଦେଲି। ମୋର ଆଉ କହିବାକୁ ମନେ ନାହିଁ ଜୁସ୍ଟା ମାନେ କ'ଣ କ'ଣ। ତଥାପି ମୁଁ କହିଦେଉଛି, ଜୁସ୍ରେ ଶାଗୁ ଆଉ ଗୁଡ଼ ପଡ଼ିଛି, ତ ମାନେ ସେଉ, ଆପେଲ ସେଉ ପଡ଼ିଛି, ତ କାକୁଡ଼ି ପଡ଼ିଛି, କଦଳୀ, ଆଉ ପଡ଼ିଛି, ବାସ୍, ଗୋଲମରିଚ ଗୁଣ୍ଡ।
କାକୁଡ଼ି, କଦଳୀ, ନଡ଼ିଆ
ମାଆଙ୍କ ପାଖରେ ଯେଉଁ ପଣା ଭୋଗ ହେଇଥିଲା, ସେ ପଣା ମିଶେଇକି
ଏଇଠି ଗିଲାସ ଆସିଯାଇଛି, ମୋ ପାଇଁ ଗୋଟେ, ମମି ପାଇଁ
ସେ ଗ୍ୟାସ୍ ଆଡ଼େ ଛୁଁନା, ସିଧା ରଖ। ମୁଁ ଢାଳି ଦେଉଛି, ତାକୁ ଟିକେ ଛାଡ଼ିଦେବା।
ସେଟା ଜୁସ୍ ଆମର।
ତ ମୋର ଆଉ ସେୟାର କରିବାକୁ ମୋର ମନେ ନାହିଁ।
ହାୟ ହାୟ, କ୍ୟା ଜୁସ୍ ହେ!
ମୋର ମାନେ ସେୟାର କରିବା ଟୋଟାଲି ମୋର ମନେ ନାହିଁ। ଶାଗୁ ଜୁସ୍ଟା ମାନେ ବହୁତ ଟେଷ୍ଟି, ୟମି, ପୁରା ହେଲ୍ଦି ବି, ପେଟ ଫୁଲା ଲାଗେ ପିଇଦେଲେ।
ମତେ କାହିଁ ଲାଗେନି ଶାଗୁ ଜୁସ୍ ହେଲ୍ଦି, ମୁଁ ଏଇଟା ପିଇବି।
ପିଇକି ଦେଖିଲୁ କେମିତି ହେଇଛି, ପିଇକି ଦେଖିଲୁ। ଗ୍ୟାସ୍ ଆଡ଼େ ଛୁଁନା। ଭଲ ହେଇଛି, ମିଠା ଅଛି।
କଦଳୀ ମିଶେଇଛୁ?
ହଁ, କଦଳୀ ମିଶିଛି।
ଗୁଡ଼ ଟିକେ, କଦଳୀ ଆଉ ନଡ଼ିଆର ଟିକେ ମୁହଁ ବଢ଼ିଆ।
ଘିଅ ବି ମିଶିଛି। ତ ଯେହେତୁ ପୂଜା ପାଇଁ ଜୁସ୍ଟା ହେଇଥିଲା ନା, ତ ବହୁତ ବଢ଼ିଆ ମାନେ ଟେଷ୍ଟ ଆସିବ ନିହାତି ଭାବରେ। ଏବେ ମାନେ ଖରାବେଳର ପୂଜା ସରିଲା, ସେକେଣ୍ଡ ହାଫ୍ ପୂଜା ସରିଲା ଏବେ।
ଟିକେ ପାଣି ଫାଣି ମିଶେଇ ଯାଉଛି ଆଉ ମସ୍ତ ଲାଗେ।
ନିଶା।
କାଇଁ ନାଇଁ ତ।
ତୋର ନିଶା ହେଇଗଲା। ଟନ୍ ଟଣା ଟନ୍ ଟଣା ଟନ୍। ଆଉ ନେବୁ? ଆଉ ନେବୁ? ସିଏ ଏବେ ଭାତ, ଡାଲି, ଭେଣ୍ଡି ଭଜା। ଆଜି ଲଞ୍ଚରେ ବି ସିମ୍ପଲ୍ ଖାଇବ। ମାନେ ଭିଡ଼ିଓ ବି ମୁଁ କରିପାରୁନି ଠିକ୍ ସେ। ବହି ପୁରା ଏତେ ପଢ଼ିବାର ଅଛି, ଦୁଇଟାକ ପାରାଗ୍ରାଫର ବହି ପଢ଼ିବାର ଅଛି। ଆଉ ସେଥିପାଇଁ ହଉ, ମୁଁ ଏବେ ଯାଉଛି, ମାନେ ଯାଉଛି ଜୁସ୍ଟାକୁ ଟିକେ ପିଇଦେବି ମୁଁ ବି।
ମୋ ନିଶ କେତେ ବଡ଼ ବଡ଼ ହେଇଥିଲା।
ଜୟ ମାତାଜୀ। ବହୁତ ୟମି ଆଉ ଟେଷ୍ଟ ଅଛି। ବୟସର ଦୋଷ ଆଉ।
ମମିକି ମାରୁଛି।
ଏ ମମି, ଦୁଃଖ କରନି ମମି, ଦୁଃଖ କରନି।
ରାତିକି ଆହୁରି ଯାଉଛି କ୍ଷୀରି କରିବି ଏବେ। ପ୍ରେସର ଟିକେ ନ କ୍ଷୀରି କରି ଖେଚୁଡ଼ି କଲି ଯେ ସୁକୁମାରିଆ ପୁଅ।
ପ୍ରେସରରେ ଇଏ କ୍ଷୀରି ଗଡ଼ିବ।
ଶୁଣ, ମୋର ପ୍ରେସର ମାନେ ସୁକୁମାରିଆ ପୁଅ, ସୁକୁମାରିଆ ପୁଅ ଖେଚୁଡ଼ି କଲି, ମୁଗ ଡାଲି, କଦଳୀ ଟିକେ, ଘିଅ ହରା ସବୁ ପକେଇକିରି ଖେଚୁଡ଼ି କଲି, ଯେମିତି ମୁଁ ସେୟାର କଲି ଆପଣମାନଙ୍କୁ।
ସଂସାରରେ ଲୋକ ଅଛନ୍ତି ଏଇଭଳିଆ। ହୁଁ ହୁଁ
ଭୋଗ ଲଗାଇବା ପାଇଁ ଭୋଗଟା ବି ଖାଇଲାନି।
ନା।
ଭାତ ଡାଲି।
ମିଛ କହ।
ଭାତ ଡାଲି, ସକାଳର ଆଳୁ ଭର୍ତ୍ତା ଥିଲା, ସେ ଯେଉଁ ମାନେ ଖାଇବା ପାଇଁ କରିଥିଲି। ମୋ ହାତଟା ଦରଜ ହେଉଛି, ଛାଡ଼ ମୋତେ, ବିରକ୍ତ ଲାଗୁଛି, ଛାଡ଼ ମୋତେ, କଥା ହେବି।
ମୁଁ ଜୁସ୍ ପିଇବାକୁ ଦେବି ନାହିଁ, ଦେବି ନାହିଁ।
ତୁ ପିଇବୁ ଘିଅ? ଗ୍ଲାସ ଦେବି।
ଗରମ ଇଏ ବାହାରୁଛି, ହାଉ ବାହାରୁଛି ଭିତରୁ, ହାଉ ବାହାରୁଛି।
ଆଧେରେ ଆହୁରି ବରଫ ଟିକେ ପକେଇଦେବେ।
ବରଫ। ବରଫ। ବରଫ, ଶ୍ରେଡେଡ ବରଫ।
ବଢ଼ିଆ ଟେଷ୍ଟ, ଥଣ୍ଡା ଥଣ୍ଡା ଲାଗିବ, ବଢ଼ିଆ ଲାଗିବ। ଏବେ ମୁଁ ଜଷ୍ଟ କାଟିଦେନି, ଯାଉନ ଆମର ଆଣୁ ପକେଇବା।
ଗିଲାସର।
ଦେଖିବା।
ଗିଲାସର କମ୍ପାନୀ।
ଯାଉନ ବରଫ ଦିଟା ଆଣ, ମୋର ପକେଇଦେବୁ।
ନାଇଁ।
ଯା ଟିକେ।
ନାଇଁ।
ହୁଁ।
ମମି, ଏତେ ଲିପଷ୍ଟିକ୍ କାହିଁ ମାରୁଛୁ?
ଏବେ ଜୁସ୍ଟା ପିଇଦେବି, ତାପରେ ଆଉ 10 ମିନିଟ୍ ଛାଡ଼ିକିରି ଯିବି, ଆଉ ଥରେ ବହି ପଢ଼ା ଆରମ୍ଭ କରିବି, କାହିଁକିନା ବହି ପଢ଼ା ନହେଲେ ରାତି ସରିବନି।
ବହି ବହି।
ତ ସାଙ୍ଗମାନେ, ଏଇଠି ମୁଁ ଟାଇମ୍ ଆସିଲାଣି 5ଟା। ତ ଏଇଠି ମୁଁ କ୍ଷୀରିଟା ବନେଇଦେଲି। ସନ୍ଧ୍ୟା ଧୂପ ଦେଇ ଦେଇକିରି ପୁଣି ପୁରାଣ ପଢ଼ିବାକୁ ଯିବି। ତ ଟାଇମ୍ ହେଇଗଲାଣି ଯେହେତୁ ଏଇଠି କ୍ଷୀରିଟା ମୁଁ ବନେଇଦେଲି। ଚାଉଳ କ୍ଷୀରି ତ ପୁରା ସହଜ ସିମ୍ପଲ୍ରେ ବନେଇ ଦେଇଛି। ଚାଉଳକୁ ମୁଁ ପ୍ରେସରରେ ଆଗେ ସିଟି ଦେଇ ଦେଇଥିଲି, ତାପରେ ଟିକେ ଲୁଣ ଦେଇ ଦେଇଥିଲି ଚାଉଳରେ। ଟିକେ ଲୁଣ ଦେଲା ପରେ ଚାଉଳକୁ ପୁରା ଆଗେ ସିଝେଇ ଦେଲି। ସିଝେଇ ଦେଲା ପରେ ତାକୁ ଡାଲି ଯେଉଁ ମାନେ ଘୋରା ନାହିଁ କି, ସେ ଡାଲି ଘୋରାରେ ଟିକେ ଘୋରି ଦେଇଥିଲି। ତାପରେ କ୍ଷୀରକୁ ଗରମ କରିକି ତା ଦେହରେ ପକାଇ ଦେଇଥିଲି। ଘିଅ ମାନେ ଗୁଆ ଘିଅ ଦେଇ ଦେଇଥିଲି, ତେଜପତ୍ର, ଗୋଲମରିଚ, ଅଳେଇଚ ଦେଇ ଦେଇଥିଲି, କାଜୁ କିସମିସ ଟିକେ ଭାଜି ଦେଇ ଦେଇଥିଲି। ଆଉ ବାସ୍ ଏତିକି। ଏଇଠି ମୁଁ ପୁରାଣ ବି ପଢ଼ୁଛି। ଆଉ ଏଇଠି ପୁଅ ବି ଗୋଟେ ଛୋଟ ଭିଡ଼ିଓଟେ କରିଥିଲା। ମୋର ଦେଖୁଥିବେ ହାଲତ କେମିତି ହେଇଗଲାଣି। ମାନେ ସକାଳ ପହରଠୁ ରୋଷେଇ ବାସ ଭଲ ଓଷାର ସବୁ କାମ କରି କରିକି ପୁରା ଅବସ୍ଥା ମୋର ଖରାପ। ତ ରାତି ଯାଏଁ, ଲାଷ୍ଟ ରାତି ଯାଏଁ ପୂଜା ଆଉ କଲା ଯାଏଁ ମୁଁ ଭିଡ଼ିଓ ଆଉ କଣ୍ଟିନ୍ୟୁ ବି କରିପାରିନି। ତ ଏତିକିରେ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ମାଆଙ୍କର ଆଶୀର୍ବାଦ ସମସ୍ତଙ୍କୁ ମିଳୁ। ମୋର ସବୁ ଭିଉଅର୍ସ, ସବୁ ଫଲୋ ମାନେ ଫଲୋଅର୍ସକୁ, ମୋର ୟୁଟ୍ୟୁବ୍ ଫ୍ୟାମିଲି ଯେଉଁମାନେ ବି ମୋ ପରିବାର ସମସ୍ତେ ମୋ ସହିତ ଯୋଡ଼ି ଅଛନ୍ତି, ମାଆଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ୱିଶ୍ ପୂରଣ କରନ୍ତୁ ମା', ବାସ୍ ଏତିକି କାମନା କରିବି ମାଆଙ୍କ ପାଖରେ। ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ମାନେ ମୋ ମୁହଁରୁ ଯେମିତି ଲାଗୁଛି ମୁଁ 5 ବର୍ଷ ହେଲା ଯେମିତି ନ ଖାଇଛି, ଆଉ ତ ଦେଖୁଥିବେ ସେମିତି କେମିତି ହେଲାଣି। ତ ଦିନ ସାରା କିଛି ଖିଆପିଆ ନାହିଁ ନା, ତ ସେଥିପାଇଁ ଲାଗିଲାଣି। ଆଉ ଇଆଡ଼େ ମୁଣ୍ଡ ବି ଧୀରେ ଧୀରେ ବିନ୍ଧା ଆରମ୍ଭ କଲାଣି। ଏଇଠି ତ ମା ବସିଛନ୍ତି, ଅଖଣ୍ଡ ଦୀପ ବି ଜଳୁଛି। ଜୟ ମା ମଙ୍ଗଳା। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ।